ଚାଳକ ସଂଘର ଶାଖା ଲାଇନପଡ଼ା ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା 12ଟି ବ୍ରାଞ୍ଚର ଶାଖା ଡ୍ରାଇଭର ଲାଇନପଡ଼ାରେ କେଶବ ମଲ୍ଲିକଙ୍କ ନେତୃତ୍ୱରେ ଶାଖା ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘର ସମ୍ପାଦକ ଶ୍ରୀ ପ୍ରଭାକର ମଲ୍ଲିକ, କନ୍ଧମାଳ ଜିଲ୍ଲା ସଭାପତି ଶ୍ରୀ ବାସୁଦେବ କହଁର, କୁସୁମେଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ଭୁବନେଶ୍ୱର ମଲ୍ଲିକ ସମ୍ମାନିତ ହୋଇଥିଲେ ଓ ଏଥିରେ ରାଉରକେଲା ଶାଖାର ସଭାପତି ଶ୍ରୀମାଞ୍ଚଳ ପ୍ରଧାନ, ଉଦୟଗିରି ସଭାପତି କୋମଳ ସାହୁ, ଫିରିଙ୍ଗିଆ ସଭାପତି ଦାରୁଣ ନାୟକ, ଟିକାବାଲି ସଭାପତି ରମାକାନ୍ତ ବିଷୋୟୀ, ଏମିତିକି 12ଟି ବ୍ରାଞ୍ଚର ସଭାପତିଙ୍କ ଉପସ୍ଥିତିରେ ଏହି ବୈଠକ ହୋଇଯାଇଥିଲା। ଡ୍ରାଇଭରମାନଙ୍କ ଶ୍ରମ କାର୍ଡ, ଇନ୍ସୁରାନ୍ସ, ବିଭିନ୍ନ ସ୍ଥାନରେ ଫ୍ୟାସିଲିଟି ଉପରେ ଓ ସଡ଼କ ଦୁର୍ଘଟଣା ମୁକ୍ତ ଭାରତ ଉପରେ ବୁଝାଇଥିଲେ। ଏଥିରେ ରାଜ୍ୟର 300ରୁ 400 ଡ୍ରାଇଭର ଉପସ୍ଥିତ ଥିଲେ। ଚାଲକ ସଂଘ କିପରି ଆଗକୁ ସବୁଥିରେ ସାହାଯ୍ୟ ପାଇବେ, ସେଥିପ୍ରତି ଧ୍ୟାନ ଦେବାକୁ ଆହ୍ୱାନ ଦେଇଥିଲେ। ଏଥିରେ ଲାଇନପଡ଼ାର ଉପସଭାପତି ବିରୂପାକ୍ଷ ନାୟକ, କୋଷାଧ୍ୟକ୍ଷ ସନ୍ନ୍ୟାସୀ ସାହୁ, ସେକ୍ରେଟାରୀ ପ୍ରଦୀପ ନାୟକ, ସମ୍ପାଦକ ଆକାଶ ମଲ୍ଲିକ, ସରୋଜ, କାର୍ତ୍ତିକ, ବିନୋଦ, ଲିପୁ ସହଯୋଗ କରିଥିଲେ। କନ୍ଧମାଳରୁ ଅଶୋକ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଅଦିନିଆ ଜୱାଦ ବର୍ଷାର ପ୍ରଭାବରେ ଚାଷୀକୂଳର ମେରୁଦଣ୍ଡ ଭାଙ୍ଗିଯାଇଛି। ଲଗାଣ ବର୍ଷା ଯୋଗୁଁ ଜମିରେ ଶୋଇପଡ଼ିଥିବା ପାଚିଲା ଧାନ ଗଛଗୁଡ଼ିକ 2 ଦିନ ହେଲାଣି ବର୍ଷା ପାଣିରେ ବୁଡ଼ି ରହିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ସହାୟତା ପ୍ରଦାନ ନିମନ୍ତେ କୁଜଙ୍ଗ ବ୍ଲକ ନବନିର୍ମାଣ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୁଜଙ୍ଗ ତହସିଲଦାରଙ୍କୁ ଶତାଧିକ ଚାଷୀଙ୍କ ଦସ୍ତଖତ ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୁଜଙ୍ଗ ବ୍ଲକ ନବନିର୍ମାଣ ସଂଗଠନର ସଭାପତି ବିଷ୍ଣୁଚରଣ ସ୍ୱାଇଁଙ୍କ ଆହ୍ୱାନ କ୍ରମେ ଶହ ଶହ ଚାଷୀ କୁଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଦର୍ଶାଯାଇଥିଲା ଯେ ଦାବି ଅନୁଯାୟୀ ଚାଷୀଙ୍କ ଋଣ ଛାଡ଼ କରାଯାଉ, ସମସ୍ତ ଚାଷୀଙ୍କୁ 5 ଲକ୍ଷ ଟଙ୍କାର ବୀମାଭୁକ୍ତ କରାଯାଉ, ଭାଙ୍ଗିଯାଇଥିବା ଘରକୁ ସଠିକ୍ ଭାବେ ତଦନ୍ତ କରାଯାଉ, ଯଥାଶୀଘ୍ର କ୍ଷତିପୂରଣ ଦେବାରେ ବ୍ୟବସ୍ଥା କରାଯାଉ, ଚଳିତ ଜୁଆଦ ବର୍ଷାରେ ନଷ୍ଟ ହୋଇଯାଇଥିବା ଫସଲ ଋଣ ଛଡ଼ା କରାଯାଉ ଏବଂ କୁଜଙ୍ଗ ବ୍ଲକଠାରେ ଅଗ୍ରାଧିକାର ଭିତ୍ତିରେ ଚାଷୀ ଓ ସର୍ବସାଧାରଣଙ୍କ ନିମନ୍ତେ ଏକ ବିଶ୍ରାମାଗାର ସହିତ ଶୌଚାଳୟ ନିର୍ମାଣ କରାଯିବାକୁ ଦାବି କରାଯାଇଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି ବୈଠକ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସାନଖେମୁଣ୍ଡି ବିଜେପି ପକ୍ଷରୁ ବୁଧବାର ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 60 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଗଦାଧର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଘୁମୁସର ଜିଲ୍ଲା ସଭାପତି ଗୋକୁଳ ମଲ୍ଲିକ, ରାଜ୍ୟ ସ୍ୱଚ୍ଛ ଭାରତ ସଂଯୋଜକ ମହେଶ ମହାନ୍ତି, ଆସିକା ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା, ପ୍ରଦୀପ ପାତ୍ରୀ, ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ରିତୁ ପଣ୍ଡା ଯୋଗଦେଇ କିଭଳି ଭାବେ ବିଜେପି ପଞ୍ଚାୟତ ନିର୍ବାଚନରେ ନିଜ ପତିଆରା କରିବେ, ସେ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ସୁନୀଲ ପ୍ରଧାନ, ବାବୁଲା ରଣା, ନାରାୟଣ ବେହେରା, ଏପାପା ରାଓ, ଜିତେନ୍ଦ୍ର ପ୍ରଧାନ, ଅଶୋକ ନାୟକ, ପ୍ରଭାକର ପ୍ରଧାନ, ମୁନା ପ୍ରଧାନ, ମୁନେସୁ ଦୋରାଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ସାନଖେମୁଣ୍ଡିରୁ ଦ୍ୱାରିକାନାଥ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋରାପୁଟ ବେପାରୀଗୁଡ଼ାଠାରେ ବ୍ଲକ ପ୍ରଶାସନ ଏବଂ 151 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ବିଏସ୍ଏଫ୍ କମାଣ୍ଡାଣ୍ଟ ଅଜୟ କୁମାର ମିଳିତ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଅଜୟ କୁମାରଙ୍କ ଦ୍ୱାରା ବେପାରୀଗୁଡ଼ା ସହରର ଆବର୍ଜନା ସଫା କରାଯିବା ସହିତ ବିଭିନ୍ନ ସ୍ଥାନ ମଧ୍ୟ ସଫେଇ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଏସ୍ଏଫ୍ କମାଣ୍ଡର ଅଜୟ କୁମାର ସ୍ୱଚ୍ଛତାରେ ହିଁ ଈଶ୍ୱର ବସବାସ କରନ୍ତି, ଆମେ ଦେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବା ସହିତ ଆଗାମୀ ପିଢ଼ି ପାଇଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ପ୍ରକାଶ କରିଛନ୍ତି। ବେପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ମନମୁଖୀ କାର୍ଯ୍ୟ ବିରୋଧରେ ବ୍ରହ୍ମପୁର ଆମ୍ବପୁଆସ୍ଥିତ ଶାଖା କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀ ମିଳିତ ମଞ୍ଚ ତରଫରୁ ଗଣଧାରଣା ଓ ବିକ୍ଷୋଭ ସକାଳ 10 ଘଣ୍ଟାରୁ ଆରମ୍ଭ ହୋଇ ଦିବା 2 ଘଣ୍ଟାରେ ଦାବିପତ୍ର ଶାଖା କାର୍ଯ୍ୟାଳୟ ସମ୍ପାଦକଙ୍କୁ ପ୍ରଦାନ କରି ସମାପ୍ତ ହୋଇଛି। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଜିଲ୍ଲାର ଶିକ୍ଷକ ସଂଘ ସହିତ ଜଡ଼ିତ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର, ଅଭିଭାବକ ଯୋଗଦେଇ ବିଭିନ୍ନ ଦାବି ସମ୍ପର୍କରେ ବିକ୍ଷୋଭ ଓ ସ୍ଲୋଗାନ ପ୍ରଦାନ କରିଥିଲେ। 20 ଦଫା ଦାବି ସମ୍ବଳିତ ସ୍ମାରକପତ୍ରକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ଗଣଶିକ୍ଷା ମନ୍ତ୍ରୀ ଓ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକଙ୍କ ନିକଟକୁ ପ୍ରେରଣ କରାଯାଇଛି। ଆଜିର ଏହି ଗଣଧାରଣାରେ ଗଞ୍ଜାମ ଓଷ୍ଟାର ଜିଲ୍ଲା ସଭାପତି ହିମାଂଶୁ ପଟ୍ଟନାୟକ ଓ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ ମିଳିତ ଭାବେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହାପରେ ଛତ୍ରପୁରଠାରେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଗଣଧାରଣା ଓ ବିକ୍ଷୋଭ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ନେତୃମଣ୍ଡଳୀ ମଧ୍ୟ ଯୋଗ ଦେଇଥିଲେ। ଗଞ୍ଜାମରୁ ସୋରେନ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯାହାକୁ ଦୃଷ୍ଟିରେ ରଖି ବିଜେଡି ପକ୍ଷରୁ କରାଯାଉଛି ଜୋରଦାର ଅଭିଯାନ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ବିଭିନ୍ନ ପଞ୍ଚାୟତରେ ଶିଳାନ୍ୟାସ ଏବଂ ଉଦ୍ଘାଟନ ଆରମ୍ଭ କରିଛନ୍ତି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ତାଙ୍କ ସହିତ ଏହି ଶିଳାନ୍ୟାସ ଓ ଉଦ୍ଘାଟନ ଉତ୍ସବରେ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଯୋଗଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ ଜେନା ମଧ୍ୟ ଉପସ୍ଥିତ ରହିଥିଲେ। ନରସିଂହପୁରରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅଦିନିଆ ବର୍ଷା ଯୋଗୁଁ ଏବେ ପରିବା ଚାଷ ନଷ୍ଟ ହେବାରେ ଲାଗିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କୁଟିବାରୀ ଗ୍ରାମରେ ପରିବା ଚାଷୀର ଚାଷ ନଷ୍ଟ ହେବା ଯୋଗୁଁ ଏବେ ଚିନ୍ତାରେ ଚାଷୀ। ନିଜର ଅମଳ ପାଇଁ ଋଣ କରିଥିବା ଅର୍ଥକୁ ଶୁଝିବା ପାଇଁ ଚାଷୀ ଏବେ ଅକ୍ଷମ। କୋବି, ଟମାଟୋ ଭଳି ପରିବା ଚାଷ କରି କିଛି ଅର୍ଥ ଉପାର୍ଜନ କରିବା ଆଶାରେ ଚାଷୀମାନେ ଥିବାବେଳେ ଅଦିନିଆ ବର୍ଷା ଯୋଗୁଁ ଜମିରେ ଏବେ ପରିବା ଚାଷ ଏବେ ନଷ୍ଟ ହେବାରେ ଲାଗିଛି। ଯାହା ବି କିଛି ବଞ୍ଚିଛି, ତାକୁ କମ୍ ଅର୍ଥରେ ବେପାରୀଙ୍କୁ ଦେବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି। କନ୍ଧମାଳରୁ ଅଶୋକ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଇଁ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନ୍ତଃ ମହାବିଦ୍ୟାଳୟ ଓଡ଼ିଶା ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଛି। ଆଜି ଦ୍ୱିତୀୟ ଦିବସରେ ବିଶ୍ୱବିଦ୍ୟାଳୟ ଶିକ୍ଷାରେ ସଂସ୍କାର ନ ଆସିଲେ ଜାତୀୟ ବିକାଶ ଅସମ୍ଭବ ଶୀର୍ଷକ ବକ୍ତୃତା ପ୍ରତିଯୋଗିତାରେ ଆୟୋଜିତ ହୋଇଥିଲା। 12ଟି ମହାବିଦ୍ୟାଳୟ ସମେତ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରୁ 35 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଡକ୍ଟର ଦାଶରଥୀ ଭୂଇଁଆ, ଡକ୍ଟର ଦେବୀପ୍ରସାଦ ଶତପଥୀ ଓ ଦୀପ୍ତିମୟୀ ମିଶ୍ର ପ୍ରମୁଖ ଅଧ୍ୟାପକ ଅଧ୍ୟାପିକା ବିଚାରକ ଭାବେ ଯୋଗ ଦେଇଥିଲେ। ଜୟେନ୍ଦ୍ର ବେହେରା ରାଜନୀତି ବିଜ୍ଞାନରେ ପ୍ରଥମ, ରୀତିକାନ୍ତ ବେହେରା ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗରେ ଦ୍ୱିତୀୟ ଓ ରୋଜାଲିନୀ ପରିଡ଼ା ରାସାୟନିକ ବିଜ୍ଞାନରେ ତୃତୀୟ ସ୍ଥାନ ଗ୍ରହଣ କରିଛନ୍ତି। କୁଳସଚିବ ସରୋଜ କୁମାର ଦାସ, ଦେବୀପ୍ରସାଦ ଦାସ, ଡକ୍ଟର ମିହିର ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗତକାଲି କୁଳାଧିପତି କପ୍ ପାଇଁ ଇଂରାଜୀ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ବିଚାରକ ଭାବେ ପ୍ରଫେସର ନିହିର ରଞ୍ଜନ ମିଶ୍ର, ଡକ୍ଟର ଟି ଈଶ୍ୱର ରାୟ, ଡକ୍ଟର ବନ୍ଦିତା ପଣ୍ଡା ଉପସ୍ଥିତ ଥିଲେ। ଏଥିରେ ଯୋଗଦେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ ପ୍ରୀତିସ୍ମିତା ମହାନ୍ତି ପ୍ରଥମ, ଆଲୋକ କୁମାର ସାହୁ ଓ ପ୍ରଶାନ୍ତ କୁମାର ସାହୁ ଦ୍ୱିତୀୟ, ଦୀପ୍ତିମୟୀ ରଥ, ଗାୟତ୍ରୀ ଓ ଶୁଭଶ୍ରୀ ରାଉତ ତୃତୀୟ ସ୍ଥାନ ଗ୍ରହଣ କରିଥିଲେ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଙ୍କଡ଼ାହାଡ଼ ବ୍ଲକ ମହାବୀର ଡିଗ୍ରୀ ମହାବିଦ୍ୟାଳୟରେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର କଳା ଓ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇଛନ୍ତି। ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବ ପାଳିତ ହୋଇଛି। ପିବିଏମ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କବିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ କହିଥିଲେ ଯେ ଆଜିର ଛାତ୍ର କାଲିର ଭବିଷ୍ୟତ। ଶୃଙ୍ଖଳିତ ଜୀବନଯାପନ ଛାତ୍ର ସମାଜକୁ ଆଗକୁ ନେଇଥାଏ। ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ଇତିହାସ ବିଭାଗର ଅଧ୍ୟାପକ ଧର୍ମାନନ୍ଦ ସାହୁ, ରାଜନୀତି ବିଭାଗର ଅଧ୍ୟାପକ ପରଶୁରାମ ସାହୁ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର କର୍ମଚାରୀମାନେ ସହଯୋଗ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ପ୍ରାଣୀ ବିଜ୍ଞାନ ଅଧ୍ୟାପିକା ଯାଜ୍ଞସେନୀ ସାହୁ ଧନ୍ୟବାଦ ଜଣାଇଥିଲେ। ପରଜଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଶିଷ୍ଟ ସାମ୍ବାଦିକ ମହମ୍ମଦ ଅସଲାମଙ୍କ ଆଶୁ ଆରୋଗ୍ୟ କାମନା ସାମୂହିକ ଦୀପଦାନ କଲେ ଲାଞ୍ଜିଗଡ଼ ପ୍ରେସ୍ କ୍ଲବର କର୍ମକର୍ତ୍ତା। ଓଡ଼ିଶା ଗଣମାଧ୍ୟମ ଜଗତର ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହମ୍ମଦ ଅସଲାମ ଗତକାଲି ତାଙ୍କ ଅବସ୍ଥା ହଠାତ୍ ଗୁରୁତର ହେବାରୁ ପ୍ରଥମେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ ଭୁବନେଶ୍ୱର ସ୍ଥିତ ଅମ୍ରି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଜି ସେଠାରେ ତାଙ୍କର ଏକ ବଡ଼ ଧରଣର ଅସ୍ତ୍ରୋପଚାର କରାଯାଇଛି। ତେବେ ତାଙ୍କର ଅସୁସ୍ଥ ଖବର ପ୍ରଚାରିତ ହେବା ପରେ ରାଜ୍ୟବ୍ୟାପୀ ସାମ୍ବାଦିକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଅଗ୍ରଣୀ ସାମ୍ବାଦିକ ସଂଗଠନ ଲାଞ୍ଜିଗଡ଼ ପ୍ରେସ୍ କ୍ଲବ ପକ୍ଷରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି କିଡ଼ିଙ୍ଗ ନିକଟସ୍ଥ ପ୍ରତ୍ୟକ୍ଷ ବରାଞ୍ଜି ଦେବୀଙ୍କ ମନ୍ଦିରଠାରେ ସାମୂହିକ ପ୍ରାର୍ଥନା ଓ ଦୀପଦାନ କରିଛନ୍ତି। ଲାଞ୍ଜିଗଡ଼ ପ୍ରେସ୍ କ୍ଲବର ସଭାପତି କୈଳାସ ସାହୁ, ସାଧାରଣ ସମ୍ପାଦକ ସୁଶୀଲ କୁମାର ବାଗଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାମ୍ବାଦିକ ତଥା କର୍ମକର୍ତ୍ତା ହୃଷିକେଶ ମାଝୀ, ମୁନା ପ୍ରଧାନୀ, ମନୋଜ ଦୋରା, ଦେବାନନ୍ଦ ମାଝୀ, ରାଜେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସମାଜସେବୀ ଈଶ୍ୱର ବଗର୍ତ୍ତି, ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତ ପୂର୍ବତନ ନାୟବ ସରପଞ୍ଚ କେଶବ ଚନ୍ଦ୍ର ବାରିକ, ଉପେନ୍ଦ୍ର ଶବର, ଉମେଶ ମାଝୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଭାରତର ପ୍ରଥମ ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀଙ୍କ ସମେତ ଅନ୍ୟ ସେନାଧିକାରୀଙ୍କ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏହି ଅକସ୍ମାତ୍ ମୃତ୍ୟୁକୁ ନେଇ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଦୁର୍ଘଟଣାରେ ଶହୀଦ ହୋଇଥିବା ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟ ସେନା ଅଧିକାରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ନିକଟରେ ଦୀପଦାନ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପୁରୀ ସହରର ସାମ୍ବାଦିକ, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ଉପସ୍ଥିତ ରହି ଶହୀଦଙ୍କ ପାଇଁ ଦୀପଦାନ କରି ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। Bureau report, news 8 Odia. Rayagada ଜିଲ୍ଲା ମୁନିଗୁଡ଼ାର ପାଇକସାହି ପୂଜା ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା 34ତମ ମହାଲକ୍ଷ୍ମୀ ପୂଜା ପାଇଁ ଗୁରୁବାର ଗଙ୍ଗା ଆବାହନ ଓ ବେଲ ବରଣ ପୂଜା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୁରୋହିତ ଜଗବନ୍ଧୁ ପଣ୍ଡାଙ୍କ ପୌରୋହିତ୍ୟରେ ମୁନିଖୋଲ ନାଳଠାରେ କଳସ ସ୍ଥାପନ କରି ଗଙ୍ଗା ପୂଜା, ସୂର୍ଯ୍ୟ ପୂଜା, ଗଙ୍ଗା ଆବାହନ ସହ ବିଭିନ୍ନ ପୂଜା କରାଯାଇଥିଲା। ପରେ ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ଓ ଚକ୍ରପାଣି ମାର୍ଥା ମିଳିତ ସହର ପରିକ୍ରମା କରି ପୂଜା ମଣ୍ଡପଠାରେ ପହଞ୍ଚିଥିଲେ। ଏଥିସହ ବେଲ ବରଣ ପୂଜା ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କମିଟିର ଉପସଭାପତି ସମ୍ବାରୁ କୁମୁର୍କା, ସାଂସ୍କୃତିକ ସମ୍ପାଦକ ନିରଞ୍ଜନ ସାହୁ ପ୍ରମୁଖଙ୍କ ସମେତ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚୁଟିଆପଶିରେ କୁରାଳ ପଞ୍ଚମୀ ପାଳିତ ହୋଇଯାଇଛି। ସାହାରପଡ଼ା ବ୍ଲକ ଚୁଟିଆପଶି ଗ୍ରାମରେ ବୁଧବାର ଦିନରୁ 78ତମ କୁରାଳ ପଞ୍ଚମୀ ଆରମ୍ଭ ହୋଇଯାଇଛି। ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରଥମ ପ୍ରତିପଦଠାରୁ ପଞ୍ଚମୀ ପର୍ଯ୍ୟନ୍ତ 5 ଦିନ ଧରି ଏହି ପର୍ବ ପାଳିତ ହୁଏ। ପ୍ରଥମ 3 ଦିନ ପର୍ଯ୍ୟନ୍ତ ମହାପୂଜା ନିରାଡମ୍ବର ସହିତ ପାଳନ କରାଯାଏ। କୁମ୍ଭକାରମାନଙ୍କର କୁରାଳ ପଞ୍ଚମୀରେ ଇଷ୍ଟଦେବତା ରୁଦ୍ରପାଳ ଓ ଇଷ୍ଟଦେବୀ ରତ୍ନସ୍ୱରୀଙ୍କ ଆରାଧନା ଓ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରଥମ ଦିନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଧୀରେନ ମହାନ୍ତିଙ୍କ ସମେତ କଳାକାର ଉତ୍ତମ ସେଠୀ, ନରୋତ୍ତମ ସେଠୀ ପ୍ରମୁଖ ଯୋଗଦାନ କରି ଏହି ପର୍ବକୁ ଉତ୍ସବ ମୁଖର କରିଥିଲେ। ପାଟଣାରୁ ପରମେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତନିବାସଗୁଡ଼ିକର ବୁକିଂ ପାଇଁ ଏକ ନୂଆ ୱେବ୍ ଆପ୍ଲିକେସନ ଲୋକାର୍ପିତ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉନ୍ମୋଚନ କରିଛନ୍ତି। ଏହି ଆପ୍ଲିକେସନର ଆଡ୍ରେସ୍ ହେଉଛି, ଏହି ଆପ୍ଲିକେସନ ଜରିଆରେ ପୁରୀରେ ଥିବା ନୀଳାଦ୍ରି, ଶ୍ରୀଗୁଣ୍ଡିଚା ଓ ନୀଳାଚଳ ଭକ୍ତ ନିବାସ ପାଇଁ ଅନଲାଇନ୍ ରୁମ୍ ବୁକିଂ କରିହେବ। ଲୋକାର୍ପଣ କାର୍ଯ୍ୟକ୍ରମରେ ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, news 8 Odia.